ଜାଗର ପାଇଁ ଚଳଚଞ୍ଚଳ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ। ଭୋର 4ଟାରେ ପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଦର୍ଶନ ଲାଗି ସାହାଣ ମେଲା ହୋଇଛି। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କଲେ ପରିବାର ମଙ୍ଗଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଦିନସାରା ଠାକୁରଙ୍କ ସେବା ଏବଂ ନୀତିକାନ୍ତି କର୍ମ ଚାଲୁ ରହିବ। ଭୋର 4ଟାରୁ 4:30 ମଧ୍ୟରେ ମହାଦୀପ ଉଠିବ। ପରେ ହରିହର ଭେଟ ପରମ୍ପରା ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବାଙ୍କ ଉପରକୁ ଚାରିଚକିଆ ଗାଡ଼ିକୁ ମଧ୍ୟ ବାରଣ କରାଯାଇଛି।
ଆମେ ପହଞ୍ଚୁ ପ୍ରସିଦ୍ଧ ଶୈବପୀଠ କପିଳାସ, ଯାହାକି ଶ୍ରୀ ଶ୍ରୀ ବାବା ଚନ୍ଦ୍ରଶେଖରଙ୍କ ପୀଠ। ଏହି ପୀଠରେ ଆଜି ଲକ୍ଷାଧିକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବେ, ନିଜର ମନସ୍କାମନା ପୂରଣ କରିବେ। ତେବେ ସେଥିପାଇଁ ଲମ୍ବା ଲାଇନରେ ଭକ୍ତମାନେ ଦର୍ଶନ ପାଇଁ ଲମ୍ବା ଲାଇନ୍ କରିଛନ୍ତି। ତ କ'ଣ ରହିଛି ନୀତିକାନ୍ତି, ଆମ ପାଖରେ ଅଛନ୍ତି ତ ପୂଜକ ଅଛନ୍ତି, ସିଧା ପଚାରିବା କ'ଣ ଆଜି ନୀତିକାନ୍ତି ରହିଛି। ସାର୍, କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ, ଆଜି କ'ଣ ନୀତିକାନ୍ତି ରହିଛି?
ଆଜି ଆମର 5ଟା 5:30 ଭୋରୁ ମହାପ୍ରଭୁଙ୍କର ଜୟମଙ୍ଗଳ ଆଳତୀ ଏବଂ ତତ୍ପଶ୍ଚାତ ବଲ୍ଲଭ ବାଳଗୋପାଳ ବଲ୍ଲଭ ଏବଂ ବର୍ତ୍ତମାନ 9ଟା 9:30 ଭିତରେ ଆମର ସକାଳ ଧୂପ ସରିଲାଣି ଏବଂ ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ ହେବ ଏବଂ 2ଟାରେ ଦ୍ୱିପହର ଧୂପ ହେବ ଏବଂ ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀ ପରେ ରାତି 10ଟା ବେଳକୁ ଷୋଳ ପୂଜା ନୀତି ଆରମ୍ଭ ହେଇଯିବ। ଯେଉଁ 16 ପ୍ରହର ଆମର ପଞ୍ଚାମୃତ ଲାଗି ହେବେ, 16 ଥର ମହାପ୍ରଭୁ ମାଘ ସ୍ନାନ ହେବେ ଏବଂ ଶେଷରେ ଯେଉଁ ଷୋଳ ପୂଜାରେ ଆମର ମହାସ୍ନାନ ହେଇ ମହାପ୍ରଭୁ ପଞ୍ଚବକ୍ର ମୁଣ୍ଡ ପିନ୍ଧି ଯେଉଁ ପଞ୍ଚବକ୍ର ଯେଉଁ ମସ୍ତକ ହେଇଛି ମହାପ୍ରଭୁଙ୍କର ସୁନାର, ସେ ଲାଗି ହେବ ଏବଂ ସମସ୍ତ ଭକ୍ତ ତାକୁ ଦର୍ଶନ କରିବେ। ମହାପ୍ରଭୁଙ୍କର ଯେଉଁ ପଞ୍ଚମୁଖ ସଦ୍ୟଜାତ ବାମଦେବ ଅଘୋର ଈଶାନ ତତ୍ପୁରୁଷ, ଏଇ ଯେଉଁ ପଞ୍ଚମୁଖ ମହାପ୍ରଭୁଙ୍କର ଦର୍ଶନ କରି ଲୋକଙ୍କର ସବୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଜି ମହାପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ। ଏଥିରେ ମହାପ୍ରଭୁଙ୍କର ଯେଉଁ ମହାସ୍ନାନ ମସ୍ତକ ପିନ୍ଧି ମହାପ୍ରଭୁ ନାଗାଭରଣ ବେଶ ହୋଇ ହରିହର ଭେଟ ହୋଇ ମନ୍ଦିର ଚୂଡ଼ାରେ ମହାଦୀପ।
ଏ ବର୍ଷ ଆମେ ଭାବୁଛୁ ପାଖାପାଖି 5-6 ଲକ୍ଷ ଭକ୍ତର ସମାଗମ ହେବ। ଆଉ ସକାଳେ ନୀତିକାନ୍ତି ସରିକିରି ବର୍ତ୍ତମାନ ଭକ୍ତ ଦର୍ଶନ ଇଏରେ ଯାଉଛନ୍ତି। ମହାଦୀପ ଆପଣଙ୍କର 4ଟାରୁ 4:30 ଭିତରେ ମହାଦୀପ ଉଠିବାର ବ୍ୟବସ୍ଥା କରାହେଇଛି।
ମୁଁ ପ୍ରତ୍ୟେକ ବର୍ଷ ଯାଏ ଜାଗରକୁ, ଯେଉଁଠି ହେଲେ ନା କାହିଁ ଶିବ ଦର୍ଶନ କରେ। ଆମେ ଶିବଙ୍କ ମହିମା ଆମେ କରୁ। ଆମେ ଓଲ୍ଡ ଟାଉନ୍ ଲୋକ, ଭୁବନେଶ୍ୱର ଲୋକ, ତେଣୁ ଆମେ ଲିଙ୍ଗରାଜଙ୍କ ବଡ଼ ଭକ୍ତ। ତେଣୁ ଆଜି ଉପବାସରେ ଆମେ ଆସୁଛୁ ଠାକୁରଙ୍କ ଦର୍ଶନ କରିବା।
ମ୍ୟାଡ଼ାମ, କ'ଣ କହିବେ, ଆଜି ପବିତ୍ର ଶିବରାତ୍ରି?
ହଁ, ଆସି ବହୁତ ଖୁସି ଲାଗୁଛି। ଆଉ ଜାଗରରେ ଠାକୁରଙ୍କ ଅପାର କରୁଣା ଯୋଗୁଁ ଆମେ ଆସିଛୁ ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ବହୁତ ଖୁସି ଲାଗୁଛି। କପିଳାସ କ୍ଷେତ୍ରରେ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଛୁ ଏବଂ ପ୍ରଶାସନ ଶାନ୍ତି ଶୃଙ୍ଖଳାର ସହିତ ଏଇଠି ସବୁ ଆୟୋଜନ କରିଛି। ଯାହା ହଉ, ଆମେ ସୌଭାଗ୍ୟ ପାଇଥିବାରୁ ଏଇଠି ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାରୁ ଆମେମାନେ ସୌଭାଗ୍ୟାନ୍ୱିତ।
ସମସ୍ତଙ୍କର ଗୋଟିଏ କଥା ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଯେଉଁ ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କ ନିକଟରେ ଗୁହାରି କରିବେ ଏବଂ ସମସ୍ତେ ବ୍ୟଗ୍ର ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ତ ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ପବିତ୍ର ଜାଗର?
ଆଜି ପବିତ୍ର ଜାଗର ଆନନ୍ଦ ଉତ୍ସାହ ସହିତ ଏଇ ପ୍ରସିଦ୍ଧ ଶୈବପୀଠ କପିଳାସରେ ପାଳନ ହେଉଛି ଏବଂ ବହୁ ଆନନ୍ଦ ଉଲ୍ଲାସ ସହିତ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସିକରି ସକାଳ ପାହାନ୍ତାରୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜିର ପବିତ୍ର ଦିନରେ ଯିଏ ଉଜାଗର ରହି ଠାକୁରଙ୍କ ପାଖରେ ଦୀପ ସମର୍ପଣ କରିବ, ସେ ନିଶ୍ଚିତ ଭାବରେ ପ୍ରଭୁ ଆଶୁତୋଷ ଚନ୍ଦ୍ରଶେଖର ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଦେଖୁଥିଲେ, ଏଠିକାର ଅଞ୍ଚଳବାସୀଙ୍କର ବିଶ୍ୱାସ ରହିଛି। ଆଉ ମ୍ୟାଡ଼ାମ, କ'ଣ କହିବେ, ଆଜି ପବିତ୍ର ଜାଗର, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, 2 ବର୍ଷ କୋଭିଡ ଯୋଗୁଁ ଦର୍ଶନ କରିନଥିଲେ, କେତେ ଖୁସି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି?
ଖୁସି ତ ଲାଗୁଛି। ପ୍ରଭୁଙ୍କର ଇଚ୍ଛା ହେଲେ ହିଁ ଆମେ ଆସିକି ଦର୍ଶନ କରିପାରିବା। ଆମ ଇଚ୍ଛାରେ କିଛି ଚାଲେନି, ପ୍ରଭୁ ହିଁ ଚାହିଁଲେ ସବୁ କିଛି।
କେତେ ବିଶ୍ୱାସ ରହିଛି ବାବାଙ୍କ ପାଖରେ? ବାବାଙ୍କୁ ଆଜି ଦିନରେ ଦର୍ଶନ କଲେ ଯୋଉ ଖୁସି, ଯୋଉ ଆନନ୍ଦ ମିଳେ, କ'ଣ କହିବେ?
ପ୍ରଭୁଙ୍କୁ ଦର୍ଶନ କରିବା ତ ଭାଗ୍ୟର କଥା, ଆଉ ଏଇଟା ଡାକରା ନଥିଲେ କେହି ଦର୍ଶନ କରିପାରିବେନି।
କପିଳାସ ପୀଠରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।